ଆସନ୍ତୁ ଜାଣିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଚଳିତ ଯାତ୍ରା ଋତୁରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନଙ୍କ ସମ୍ପର୍କରେ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ, ଆଉ ଆମ ଚ୍ୟାନେଲ ତରଫରୁ ପଚରାଯାଉଥିବା ପ୍ରଶ୍ନର କୁଇଜ୍ ନମ୍ବର 3। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ତା ପୂର୍ବରୁ ଆସନ୍ତୁ ଜାଣିନେବା ଯାତ୍ରାଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱର୍ଣ୍ଣମହଲର ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ସମ୍ପର୍କରେ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଚତୁର୍ଥ ଅଭିନୟ ରଜନୀ, କୁପାରୀ ସୁର, ବାଲେଶ୍ୱର। ଆଜି ଚତୁର୍ଥ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବରଷା ରାତିର ସାଥୀ। ବରଷା ରାତିର ସାଥୀ। ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ ରଜନୀ, ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ ଅଭିନୟ ରଜନୀ, ପାଗାଛକ, କଟକ। ଆଜି ଚତୁର୍ଥ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ସ୍ୱର୍ଣ୍ଣମହଲର ସୁନା ବୋହୂ। ସ୍ୱର୍ଣ୍ଣମହଲର ସୁନା ବୋହୂ। ଏବେ ଆସନ୍ତୁ ଜାଣିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଚଳିତ ଯାତ୍ରା ଋତୁରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନଙ୍କ ସମ୍ପର୍କରେ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଯୁବ ଖଳନାୟକ କାହ୍ନା ସ୍ୱାଇଁ, ବରିଷ୍ଠ ଚରିତ୍ର ଅଭିନେତା ନୟନ ମହାପାତ୍ର, ସନ୍ତୋଷ, ହାସ୍ୟ କଳାକାର ଗୋବିନ୍ଦ, କେଦାର, କୁନାଲ। ଆଉ ନାରୀ ଅଭିନେତ୍ରୀମାନେ ହେଲେ ଟିକି ସ୍ୱାଇଁ, କୁସୁମ, ସୋନାଲି, ନବାଗତ ପୂଜା ଆଉ ସୁମି। ଆହୁରି କିଛି ନବାଗତ କଳାକାରମାନଙ୍କୁ ନେଇ ସମୃଦ୍ଧ ହୋଇଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଏ ହେଲା ପାର୍ବତୀ ଗଣନାଟ୍ୟର ଷ୍ଟାରକାଷ୍ଟ ସମ୍ପର୍କରେ କିଛିଟା ବିବରଣୀ। ଆମେ ପୂର୍ଣ୍ଣାଙ୍ଗ ଷ୍ଟାରକାଷ୍ଟର ବିବରଣୀ, ସମସ୍ତ ଅଭ୍ୟାସ ପର୍ବର ଫଟୋଚିତ୍ର ଆଗାମୀ ସପ୍ତାହରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆସନ୍ତାକାଲିଠାରୁ ଅର୍ଥାତ୍ 8 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ନୀଳଗିରି ବାଲେଶ୍ୱରରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ସେହିପରି ଆମ ଚ୍ୟାନେଲ ତରଫରୁ ପଚରାଯାଉଥିବା କୁଇଜ୍ ପ୍ରଶ୍ନର 3 ନମ୍ବରରେ ଆଜି ଆମର ପ୍ରଶ୍ନ ହେଲା, ସିନେମା ଜଗତର ଖଳ ଅଭିନେତା ରାଇମୋହନ ପରିଡ଼ା ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ସିନେମା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଖଳ ଅଭିନେତା ରାଇମୋହନ ପରିଡ଼ା ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ସଠିକ୍ ପ୍ରଶ୍ନର ଉତ୍ତର ଦେଉଥିବା ଉତ୍ତରଦାତାଙ୍କ ନାମ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଖବର। ଆମ ଚ୍ୟାନେଲରେ ପ୍ରସାରଣ କରାଯାଉଥିବା ଖବର ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆମେ ଆମର ଦୋଷ ତ୍ରୁଟି ସଜାଡ଼ିବାରେ ସକ୍ଷମ ହେବୁ। ତେଣୁ ମତାମତ ଦେବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।